ଏମାନେ ଜାଣିନାହାନ୍ତି ଏଇଟା କୋଉ ଜାଗା, ଏଇଟା ଗୟା ତୀର୍ଥ ବୋଲି ତଥାପି ଜାଣିନାହାନ୍ତି, ଏଇଠି ପିଣ୍ଡ ଦାନ କରୁଛନ୍ତି ବୋଲି ଜାଣିନାହାନ୍ତି। ଆମେ କହିବା, ଆମେ କହିଲେ ବ୍ରାହ୍ମଣ ଛୁଆ ଆମ କଥା ମାନିବେ, ପିଣ୍ଡ ଦାନ ଦେବେ। ହଁ, ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ, ଏଠେ ପିଣ୍ଡ ଦାନ କଲେ ହୋଇବ କୃତାର୍ଥ।
ତାହାପରେ ରାମଚନ୍ଦ୍ର ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଆମ କଥା ତାମାନେ ସେମାନେ ରଖିଲେ। ଆଉ ହଁ, ସେ ଜାଣିନଥିଲେ ଏଠି ପିଣ୍ଡଦାନ ଦିଆହଉଛି ବୋଲି। ଏଠି ପିଣ୍ଡଦାନ ଦିଆହଉଛି, ଆପଣ ଯଦି ପିଣ୍ଡ ମାନ ଦେବେ, ବସନ୍ତୁ, ବସ, ଏଇଠି ବସନ୍ତୁ, ଆଉ କିଛି ନାହିଁ। ହଁ, ତମେ ସେଠି ବସ, ମୁଁ ବସି ପଡୁଛି ତ। ଆଉ ହଁ, ଏପଟେ ବସିବ, ବସ। ଆପଣ କୋଉଠି କହିଲ ବସ। ଆସ, ଏଠି ମୁଣ୍ଡି ଆସ। ଆଉ ଦିଟା ଟାଣିବ, ଆଉ କ'ଣ? ଏଥର ଆମେ କଥାବାର୍ତ୍ତା ଭଲରେ ହବା, ଆଉ କ'ଣ? ହଁ ହଁ, ଦିଟା ତ ପାଇଲା, ଆଉ ଦିଟା କଥାବାର୍ତ୍ତା ଭଲରେ ହବ ଆଉ। ହଁ, ଆଚ୍ଛା ବାବା, ତୁମରି ନାମଟି କୁହ, ଆଉ ତମର ତିନି ପୁରୁଷର ନାମଟି କୁହ। ହଁ, ତିନି ପୁରୁଷର ନାମ କଲେ ତିନି ପୁରୁଷକୁ ପିଣ୍ଡଦାନ ଦିଆଯିବ। କୁହ କୁହ, ଆରମ୍ଭ କର।
ମୋର ନାମ ହେଉଛି ରାମଚନ୍ଦ୍ର।
ହଁ ହଁ।
ମୋର ପିତାଙ୍କ ନାମ ହେଉଛି ଦଶରଥ।
ବେଶ।
ଆଉ ତାଙ୍କ ପିତାଙ୍କ ନାମ ହେଉଛି ଅଜ।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ପିତାଙ୍କ ନାମ ହେଉଛି ରଘୁରାଜ।
ହଁ ହଁ ହଁ, ଠିକ। ଏଇଟା ତ କଥା ରହିଲା ଆଉ। ହଁ ହଁ, ଆରେ ବାପା, କୁଶବଟୁ ଭିତରେ ଭିତରେ। ହଁ ହଁ, ପିଲା ଆମର ଥୋଇଛନ୍ତି, ଆଉ ଭିତରେ ଥୋଇଛନ୍ତି ଆଉ। ହଁ, ଦିଅ ଦିଅ ଦିଅ, କୁଶବଟୁ ଟିକେ ନଗେଇ ଦିଅ। ହଁ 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 ହଁ। ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କହିଛି। ଛାଡ଼ିଦିଅ ଛାଡ଼ିଦିଅ। ହଁ ହଁ, ଆଚ୍ଛା, ଆମେ ଆରମ୍ଭ କରିବା କି ନାହିଁ? ଯିବା। ସେ ନାହାନ୍ତି, ସେ କ'ଣ କଥା ହଉଛନ୍ତି ଇଆଡ଼େ। ଯିବା ଯିବା, ମଦନ ବାବୁ, ଯିବା ଟିକେ, ଗୋଟେ ଥର ଯିବା। ହଁ ବାବା, ହଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭୂର୍ଭୁବସ୍ୱ ତସ୍ୟ ବିତୁବରେଣ୍ୟं। ହଁ ହଁ, ମଦନ ପିଟି ଦେ। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ମା କହିଛି ଲୁଗା ଭବେ।
ଗୋଷ୍ଠୀ ରଖିବା କଥା ନୁହଁ। ବାରମ୍ବାର କହିଛି ପାତ୍ରୀ ପକେଇବ। ମୁଁ କଣ କରିଥାଲି? ମୁଁ କର୍ମ କର୍ମାଣି ଲାଗିବି ନା ତମେ ପାତ୍ରୀ ଲାଗିବି? ଆଚ୍ଛା ବାବା, ପାତ୍ରୀ ନହେଲେ ନାହିଁ, ଆମେ ପାତ୍ରୀ ତିଆରି କରିଦେବା। କଣ ଭାବିଲ କି ଆମେ କଦଳୀ ପତର କାଇଁ? ହଁ, ଠିକ ଠିକ, ତୁ ତ କଦଳୀ ପତ୍ର ତିଆରି କରିବୁ, ମୁଁ ଯାଇଥିଲୁ କୁଆଡ଼େ? ଆଚ୍ଛା ବାବା, ଏଇଥର ଧର କରିଦବ। ହଁ, ଏଇଥିରେ ଟୋପେ ପକେଇ ଦିଅ, ଟୋପେ ଟୋପେ। ହେ ପିତୃପୁରୁଷଗଣ, ଅଜ ମହାରାଜ, ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଦିଷ୍ଟପା ଦିଅ, ଦିଷ୍ଟପା। ହଁ, ହେ ପିତୃପୁରୁଷଗଣ, ରଘୁରାଜ ମହାରାଜ, ତୁମ ବଂଶର ତୁମର ଅଣନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ଯାହା ସାଦରେ ଗ୍ରହଣ କର। ମା, ସବୁଯାକ ପକେଇ ଦିଅ। କିଏ ଠୋପେ ଠୋପେ ରଖୁଛ? ପକେଇ ଦିଅ। ହଁ, ସବୁଯାକ ପକେଇ ଦିଅ। ହଁ, ଟିକେ ଏଇଠି ଦେଇଦିଅ, ଦେଇଦିଅ, ସେଇଟା ଦେଇଦିଅ, କୁଶବଟି ଦେଇଦିଅ, କୁଶବଟି। ହଁ, କୁଶବଟୁ ଦିଅ। ଟିକେ ସୂର୍ଯ୍ୟଙ୍କୁ ନମସ୍କାର କରିଦିଅ। ହଁ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। ବେଶ, ଆଉ ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହୁ ରଘୁନାନ ଯେ, ସେହୁ ରଘୁନାନ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର ସେହୁ, ଅନଙ୍ଗ ନରେନ୍ଦ୍ର ସେହୁ ପଥ ଓଗାଳିଲେ ଯେ, ପଥ ଓଗାଳିଲେ।
ତମେ ଗୋଟେ ଭଲ ଭଦ୍ର ଲୋକ ପିଲା ହେଇଥିବ, ଭଲ ଭଦ୍ର ଲୋକ ପିଲା। ଆରେ ତମେ କର୍ମ କର୍ମାଣି କରାହେଲା କି ରାମ ଦକ୍ଷିଣା ନ ଦେଇକି ପଳଉଛ? I, ତମକୁ ଏତେ ଲୋକ ରାଗ ଲାଗୁଛି, ମାରି ପକାନ୍ତି। I, ଭଲରେ ବୁଝାଉଛି।
ଶ୍ରୀରାମ ବୋଇଲେ ଆମ୍ଭେ
କଣ କହିଲ ତମେ?
ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇଲେ, କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇଲେ। ବଳକାରେ ସୀତାୟାଙ୍କ, ବଳକାରେ ସୀତାୟାଙ୍କ ପଣତ ଧରିଲେ,
ଶ୍ରୀରାମ ବହନ କାଢିଲେ ତରବାରୀ, ସୀତା ଅଞ୍ଚଳକୁ କାଟିଦେଲେ। ସୀତା କର ଧରି ରାମ ଶୀଘ୍ର ଚଳିଗଲେ, ବିପ୍ରେ ଧମନ୍ତେ ଲକ୍ଷ୍ମଣ
ହିଆଡ଼େ ଯା, ହିଆଡ଼େ ଯା। ଭଲା ପଳାଇଲ ବୋଲି ବିପ୍ରେ ଡାକନ୍ତି, କାହୁଁଠୁ ଚରାଇ ଅଛ ବିଟପି ଯୁବତୀ। ଦେଶ କଟକରେ ଯଦି ରହି ନ ପାରିଲ, ଏହି ଘନି ଅରଣ୍ୟରେ ଆସିବା ସକଳ। ଲଜ୍ଜା ନାହିଁ କିରେ ଦେଶୀରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ବସ ପିଠି। ହରେ ଆମକୁ ମାରୁଛନ୍ତି କାହିଁକି ରେ? ହେଟା ଚୋର ଭଳିଆ ଜଣା ପଡୁଛନ୍ତି, ଆମକୁ ମାରୁଛନ୍ତି। ଆଉ ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ନାଲି ଆଖି, ଆମେ ବ୍ରାହ୍ମଣ ଛୁଆଟେ, ନାଲି ଆଖି କଣ?
କଣ ଆମକୁ ନାଲି ଆଖି?
ହଁ
ଆରେ ଆମକୁ ଆମେ ପୁରା ଅଭିଶାପ ଦେଇ ଦେଇ କଣ ଏଇ ମାରୁଛୁ ନାଲିଆ, ଏଇ ନାଲିଆ ମାରୁଛୁ, ମାରିକି ହାଲିଆ କରିଦେବି।
ହଁ, ମାଟି ହାଲିଆ କରିଦେବି ନାଲିଆକୁ।
ତୁ ମତେ ଚିହ୍ନି ନାହୁଁ।
ହଁ
ହରେ ଆମେ ହଉଛୁ ବ୍ରାହ୍ମଣ ଛୁଆ, କଦଳୀ ପୁଆ, ଆଖି ମିଟିକାର ନ ମରନ୍ତି କୁଆ।
ହଁ ଆଜ୍ଞା, ନମର
ଆରେ ଆମେ ହଉଛୁ ବ୍ରାହ୍ମଣ ଛୁଆ, ଆମ ପଇତା କୁଆ ଗଲା?
ପଇସା ପଇସା
ଏଟା ମୋ ପଇତାଟା, ମୋ ପଇତାଟା ହେଇଠି ଆ ଭିତରେ ରହିଯାଇଥିଲା।
ଅଭିଶାପ କାଟୁ କରିବନି।
ଏଇ ପଇତାରେ ଗାଁ ସାରା ବୁଲି ଅଛି, ସବୁ କର୍ମ କର୍ମାଣି କରିଦେବି।
ହଁ,
ଆମକୁ ପେଲୁଛୁ କଣ ପାଇଁ? ମାରିକି ଜଟା ଫଟା ଲେଉଟି।
ଶ୍ରୀରାମ ବୋଇଲେ କପେ ବ୍ରାହ୍ମଣଟି ରୁହ, ନିଜ ନିଜ ଚରରେ ତୁମେ ତୀର୍ଥ ଜଗି।